ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ IDEDB sub staff recruitment 2023ରେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ 10th, +2 pass କରିଛନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର। ଏହି ପୋଷ୍ଟଟି ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କେତେ ରଖାଯାଇଛି, ସାଲାରୀ କେତେ ମିଳିବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ dsrvsindia.ac.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଇ ଲିଙ୍କରେ କ୍ଲିକ୍ କରି ଏଇ ଅଫିସିଆଲ ପେଜଟିକୁ ଆପଣମାନେ ଆସିଯିବେ। ଆସିଗଲା ପରେ ଆପଣମାନେ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ପୋର୍ଟାଲ ଲେଖା ହେଇଛି। ଏଇ ରିକ୍ରୁଟମେଣ୍ଟ ପୋର୍ଟାଲରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଗୋଟେ ନୋଟିଫିକେସନ୍ ଶୋ ହେବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଶୋ ହେଇଯିବ। ଏଠାରେ ଦେଖନ୍ତୁ, IDEED sub staff recruitment 2023, ଏହି ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଗୋଟେ ନୋଟିଫିକେସନ୍ ଆସିବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଶୋ ହେଇଯିବ। ଏଠାରେ ଦେଖନ୍ତୁ, date of opening of online application 19/7/2023ରେ apply ଆରମ୍ଭ ହୋଇଯାଇଛି ଏବଂ date of closing of online application ଦେଖନ୍ତୁ, ଏଠାରେ 28/8/2023ରେ କ୍ଲୋଜିଂ ହେବ। ତ ମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ନୋଟିଫିକେସନ୍ ଡାଉନଲୋଡ୍। ତ ଏଇ ନୋଟିଫିକେସନ୍ ଡାଉନଲୋଡ୍ରେ କ୍ଲିକ୍ କରି ଆପଣମାନେ ନୋଟିଫିକେସନ୍ଟି ଡାଉନଲୋଡ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, Institute of Digital Education and Employment Development Recruitment Cell। ତ ଏଠାରେ ଦେଖ ଦିଆଯାଇଛି ଏବଂ ଏଠାରେ ଦେଖନ୍ତୁ ଲେଖା ହେଇଛି direct recruitment examination, important date ଦିଆଯାଇଛି। ତ 19/7/23ରେ ଆରମ୍ଭ ହେଇଛି ଅନଲାଇନ୍ ଆପ୍ଲାଏ ଏବଂ 28/8/2023ରେ ଶେଷ ହେବ। ଏବଂ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠାରେ ଦୁଇଟି ପୋଷ୍ଟ ରହିଛି। କଣ୍ଟେଣ୍ଟ ରାଇଟର 462 ପୋଷ୍ଟ ଏବଂ ଅଫିସିଆଲ ଆସିଷ୍ଟାଣ୍ଟର 86ଟି ପୋଷ୍ଟ। ଏବଂ ଦୁଇଟି ଯାକ ପୋଷ୍ଟ ପାଇଁ ଆପଣମାନଙ୍କୁ ମେଟ୍ରିକ୍ ଏବଂ +2 ରହିବା ଦରକାର ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 35 ବର୍ଷ ହେଇଥିବା ଦରକାର। ଏବଂ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କୁ CBT exam ଦେଇ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଏଠାରେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, diploma in any computer course from a government recognized institute। ତ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ଯେମିତି ଆପଣମାନେ କମ୍ପ୍ୟୁଟରରେ ପାସ୍ ହେଇଥିବା ଦରକାର, ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର, ବାସ୍, ଆଉ ଅନ୍ୟ କିଛି ଡକୁମେଣ୍ଟ ଦରକାର ନାହିଁ। ଏଇ ଦୁଇଟି ଯାକ ପୋଷ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍ ଏବଂ ଏଜ୍ ବି ସେମ୍ ଏବଂ ସେମ୍ ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ CBT exam ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଗୋଟେ ଦେଖନ୍ତୁ ନୋଟ୍ ଲେଖା ହେଇଛି। ଏଇ ନୋଟ୍ଟି ସମ୍ପୂର୍ଣ୍ଣ ଭାବେ ଆପଣମାନେ ପଢ଼ି ନିଅନ୍ତୁ। ଏଠାରେ କ'ଣ ଦରକାର? ପାନ୍ କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଏଠାରେ ଡିଟେଲ୍ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ଦିଆଯାଇଛି ଆପଣମାନଙ୍କୁ। 1/1/2024 ଟୁ ଆପଣମାନଙ୍କୁ ଏଜ୍ କାଉଣ୍ଟ କରାଯିବ। ଦେନ୍ ଏଠାରେ ତଳକୁ ଦେଖନ୍ତୁ, ଏଠାରେ ଲେଖା ହେଇଛି କ୍ୟାଟେଗୋରୀ ଏବଂ age relaxation permissible beyond the upper age limit। ଦେଖନ୍ତୁ, SC ST ପାଇଁ 5 ବର୍ଷ ଇଏରେ ଏଜ୍ କାଉଣ୍ଟ ହେବ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, PWD plus OBC 13 ବର୍ଷ, PWD plus SC ST ପାଇଁ 15 ବର୍ଷ। ଡିଟେଲ୍ ସବୁକିଛି ଦିଆହେଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଟା ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ ଡିଟେଲ୍ ସେଠାରେ ବି ଲିଙ୍କ୍ ଅଛି। ଆପଣମାନେ ଲିଙ୍କକୁ ଯାଇକି ଆପ୍ଲାଏ କରିପାରିବେ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆପ୍ଲାଏ କରିବେ ଏବଂ ଏଠାରେ ଦେଖନ୍ତୁ, କେତେ ଟଙ୍କା ଆପଣମାନଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଡିଟେଲ୍ସ ସବୁ କିଛି ଦିଆଯାଇଛି। ଦେନ୍ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ ହେବ, ଏ ବି ଡିଟେଲ୍ସ ଦିଆଯାଇଛି। ଭଲ ଭାବେ ଆପଣମାନେ ପଢ଼ି ନିଅନ୍ତୁ। ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍। ତ ଆପଣମାନେ କ'ଣ ପଢ଼ିବେ ଏବଂ କେଉଁ କ୍ୱେଶ୍ଚନରେ ଆପଣମାନଙ୍କୁ ଏକ୍ଜାମ୍ କରାଯିବ, ଡିଟେଲ୍ସ ଦିଆଯାଇଛି। ଏଠାରେ ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ସବୁରେ ସବୁ କ୍ୱେଶ୍ଚନ୍ 60 ମାର୍କରେ ଆପଣମାନଙ୍କୁ, 200 ମାର୍କରେ ଆପଣମାନଙ୍କୁ ଏକ୍ଜାମ୍ କରାଯିବ ଏବଂ କେଉଁଥିରେ କେତେ କ୍ୱେଶ୍ଚନ୍ ଆସିବ, ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି। ଟୋଟାଲ୍ ଆପଣଙ୍କୁ 200 ମାର୍କ ଏବଂ 90 ମିନିଟ୍ ଦିଆଯିବ ଆପଣମାନଙ୍କୁ ସମୟ। ଆପଣମାନେ ଏଥିରେ ଭିତରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ।
କଲା ପରେ ଆସନ୍ତୁ ଦେଖିବେ ଆପଣମାନଙ୍କୁ କେମିତି ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ଦେନ୍ ଏଠାରେ ଦେଖନ୍ତୁ, "Apply online through State Recruitment Portal"। ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଏଠାରେ ଅନଗୋଇଂ ରିକ୍ରୁଟମେଣ୍ଟ ଲେଖା ହେଇଛି। ଆପଣମାନେ ଏଇ ଅନଗୋଇଂ ରିକ୍ରୁଟମେଣ୍ଟ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି IDEED sub staff recruitment 2023। ଆପଣମାନେ ଏଇ ଆପ୍ଲାଏ ନାଉରେ କ୍ଲିକ୍ କରନ୍ତୁ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଏଠାରେ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଲଗ୍ଇନ୍। ଯଦି ଯିଏ ଆପ୍ଲାଏ କରିଛନ୍ତି, ତାଙ୍କୁ ଲଗ୍ଇନ୍ରେ କ୍ଲିକ୍ କରି ତାଙ୍କର ଡିଟେଲ୍ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଲଗ୍ଇନ୍ କରିନାହାନ୍ତି, ପ୍ରଥମେ ନୂଆ ଫ୍ରେଶ୍ ଆପଣ ରେଜିଷ୍ଟ୍ରେସନ କରିବେ, ତ ଏଇ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ସିଟିଜନ୍ ଲେଖା ହେଇଛି। ଆପଣମାନେ ଏଇ ସିଟିଜେନରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ।